ଆବେ, ଏଥର ବାତ୍ୟା କୋଉଦିନ ପଡୁଛି?
ମୁଁ କ୍ୟାଲେଣ୍ଡର ଦେଖୁଥିଲି, ଏଥର 2 ଦିନ କ'ଣ ପଡୁଛି।
ବାତ୍ୟା ଗୋଟେ ଦିନ 2 ଦିନ ବା ତମର ସେଠି ବାତ୍ୟା ଆସେ, ଆମର ଏଠି ତିଆରି ହୁଏ।
ନୂଆ ସାର୍ଟ ପ୍ୟାଣ୍ଟ କଲୁଣି?
ନା ବେ, ପଇସା ପତ୍ର ନାହିଁ, ଦେଖିବା।
ମୋ ଭାଇର ଗୋଟେ ଡ୍ରେସଟେ ଅଛି, ମୁଁ ସେଇଟା ପିନ୍ଧି ପକେଇବି।
କିଣା କିଣି ସେଗୁଡ଼ାକ କିଛି ନାହିଁ। ଆମର ଏଠି ଅଛି ଲୁଙ୍ଗି ଗାମୁଛା ପିନ୍ଧିଦବୁ, ଭିତର ପଟୁ ପବନ ଅଛି, ଗୋଳେଇ ଘାଣ୍ଟି ଦବ, ଯୋଉ ମଜା ମାନେ।
ଆଉ ଡାଲି, ଚାଉଳ, ଚୁଡ଼ା, ଆଳୁ ସବୁ ଆଣିଲୁଣି?
ମନେ ପକେଇ ଦେଇଛୁ ବେ, ମୁଁ କିରୋସିନ ତେଲ ଆଣିବାକୁ ଭୁଲି ଯାଇଛି।
ଆଳ, ମୋର ମନ ନାହିଁ ଏବେ, ବୋଉ କହିଥିଲା ପାଣି ବେରେଲ ଆଣିବାର ଅଛି।
ଆମର ସେଟା ସବୁ ସିଷ୍ଟମ ନାହିଁ, ଆମର ଏଠୁ ରିଲିଫ ଯାଏ।
ଆବେ, ଫୋନଟା ଚାର୍ଜରେ ବସା, ଭ୍ଲଗ୍ସ ବନେଇବୁ, ବୁଝିଲୁ?
ଆବେ, ତୁ ଫୋନ୍ କାଟିଲେ ତ ମୁଁ ଚାର୍ଜ ବସେଇବି।
ଆରେ ଆପ ମୋବାଇଲ ଚାର୍ଜ ପଛ କରିବ, ଫାଷ୍ଟ ଟିଭିରୁ ଫ୍ରିଜରୁ ପ୍ଲଗ କାଢ ହେଲା।
ଆମ ଘର ଯାଜପୁର, ଆମ ପାବାରେ ଆମେ ନିଜେ ତିଆରି କରୁଛୁ। ୱିଣ୍ଡ ମିଲ୍ ନା ଶୁଣିଛୁ?
ଆବେ ଶୁଣ ଶୁଣ ଶୁଣ, ବାତ୍ୟାରେ ପ୍ଲାନ୍ ସବୁ କ'ଣ? ହାଁ?
ପ୍ଲାନ୍ ଆଉ କ'ଣ, ମାଛ ରଙ୍କା ଆଣିକି ରଖିଛି ଘରେ।
ଦାନା ତ ଆସୁଛି, ମାଛ ରଙ୍କା ବି ଆସୁ।
ଆପଣ ଦି ଜଣ ଭଦ୍ର ବ୍ୟକ୍ତି ପାନ କରନ୍ତୁ, ମୋ ବୋଉ ଜାଣିବ ମୋ ବେକରେ ପନିର ପକେଇଦ। ମୁଁ ଯାଉଛି ଫାଷ୍ଟ ଟିଭି ଫ୍ରିଜର ପ୍ଲଗ କାଢି ପାଣି ବେରେଲ ଆଣିବାର ଅଛି ରେ ମତେ ଆହୁରି ରଖିଲି।